ଭାଇ, କୋହଲି କେତେ ଥର ଜିତିବ ୟାର? ଗୋଟେ ହିଁ ଦିଲ ଅଛି, କେତେ ଥର ଜିତିବ ତମେ?
अच्छा।
ଇଏ ନା ଯେତେ ବଡ଼ ପ୍ଲେୟାର ନା, ତାର ଦିଲ ସେତେ ବଡ଼ ଭାଇ। ରେକର୍ଡ଼ ତା ମାନେ କିଛି ନୁହଁ ୟାର, ତା ପାଇଁ କିଛି ନୁହଁ। ମାନେ ଇଗୋ ଭଳିଆ ଜିନିଷଟା ନାହିଁ ଭାଇ। ଦେଖଉ ନାଇଁ କୋହଲି ଏତେ ଆଗ୍ରେସିଭ୍ ନା ଭାଇ, ଅନଫିଲ୍ଡ ଆଗ୍ରେସିଭ୍ ଭାଇ, କିନ୍ତୁ ତା ହାର୍ଟରେ ନା ସେ ଲୋକ ହିଁ ମାନେ କହିହେବନି ଭାଇ, ବ୍ୟକ୍ତ କରିହେବନି। ଆଜ୍ ଏ ଫ୍ୟାନ୍ ବିନ୍ଦାସ ଲୋକଟା ଭାଇ। ଭାଗ୍ୟ ଯେ ଆମେ ଭାରତୀୟ କୋହଲି।
मार चोद दिए भैया जी आप तो।
ଆଉ ଛାଡ଼ ହିଟମ୍ୟାନ୍ ରୋହିତ ଶର୍ମା କଥା ଭାଇ, ରେକର୍ଡ଼ ଉପରେ ରେକର୍ଡ଼, ମାନେ ଗଡ୍ ଗିଫ୍ଟେଡ଼ ଭାଇ, ଟ୍ୟାଲେଣ୍ଟେଡ଼, ଗଡ୍ ଗିଫ୍ଟେଡ଼, ମାନେ ଗଡ୍ ଗିଫ୍ଟେଡ଼, ମାନେ ଇଜିଲି ମାରୁଛି ଭାଇ, ଫ୍ଲିକ୍ କରୁଛି, ପୁଲ୍ ସଟ୍ ତ ଭାଇ ବାଦଶାହ ପୁଲ୍ ସଟ୍ର। ଯେଉଁଟା ଖେଳୁଛି ନା ଭାଇ, ଆଉ କହିହେବନି ଭାଇ। ବିନ୍ଦା ମାନେ ଯଦି ଏଥର ୱାର୍ଲଡ଼ କପ୍ ନ ଆସିଲା ଭାଇ, ଏ ଯେଉଁ ଟାଇପ୍ ଖେଳୁଛନ୍ତି ଆଉ ଦେଖି ହେବନି ଆଉ।
अबे जल्दी बोल, कल सुबह पनवेल।
ଟିକେ ଦୁଃଖ ଲାଗିଲା ଯେ ବ୍ୟାଟିଂ ପିଚ୍ଟା ଟିକେ ଆମର କ'ଣ କି ବୋଲର୍ସମାନଙ୍କ ପାଇଁ କିଛି ରହୁନି ଭାଇ ଏବେ, ମାନେ ୱାନ୍ ସାଇଡ଼େଡ଼ ହେଇଯାଉଛି।
बहुत तकलीफ होती है।
ବ୍ୟାଟର୍ସମାନଙ୍କ ପାଇଁ ସବୁ। ମାନେ ଏ ମ୍ୟାଚ୍ଟା ଯେତେବେଳେ ଦେଖିଲି, ତା ପୂର୍ବ ମ୍ୟାଚ୍ ଥିଲା ଆମର ସାଉଥ ଆଫ୍ରିକା ଆଉ ଶ୍ରୀଲଙ୍କା ଭାଇ, ଏ ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡ଼ିୟମ୍ ପୁରା ମାନେ ବ୍ୟାଟିଂ ପିଚ୍ ହିଁ ବ୍ୟାଟିଂ ପିଚ୍। ମାନେ ବୋଲର୍ସମାନଙ୍କ ପାଇଁ ଭାଇ କିଛି ବି ନୁହଁ, ମାନେ କିଛି ନାହିଁ ଟୋଟାଲ୍, ମାନେ କିଛି ମିଳୁ ହିଁ।
बहुत तकलीफ होती है।
ମାନେ ବୋଲର୍ସଙ୍କ ପାଇଁ ଭାଇ ଏତେ ଟିକେ ବି ନଥିଲା, ମାନେ ପିଚ୍ରେ ଇଞ୍ଚେ ବି କିଛି ନଥିଲା, ମାନେ ୱାନ୍ ସାଇଡ଼େଡ଼। ମାନେ ଗୌତମ ଗମ୍ଭୀର ଠିକ୍ ହିଁ କହୁଥିଲେ ଭାଇ, ମାନେ ତାଙ୍କୁ ଗୌତମ ଗମ୍ଭୀରକୁ ଖରାପ ଭାବ, କିନ୍ତୁ ଭାଇ ସେ ଯେଉଁ ଯେଉଁ କଥା କହୁଛି ପୁରା ଫ୍ୟାକ୍ଟ କଥା କହୁଛି। ମାନେ ଆଜିକାଲି ମଡ଼ର୍ଣ୍ଣ ଡେ କ୍ରିକେଟ୍ ନା ମାନେ ୱାନ୍ ସାଇଡ଼େଡ଼ ହେଇଯାଉଛି ବ୍ୟାଟର୍ସମାନଙ୍କ ପାଇଁ ହିଁ। ଆରେ କିଛି ତ ଭାଇ ବୋଲର୍ସମାନଙ୍କ ପାଇଁ ହୁଅ। ଆଉ ଯେଉଁ ନେକ୍ସଟ ଜେନେରେସନ୍, ଆମ ଜେନେରେସନ୍ କିଏ ଚାହିଁବନି କି ବୋଲର୍ସ ହଉ ଭାଇ। ଆଗକାଳର ଯେଉଁ ବୋଲର୍ସ, ଏବେ କାଳର ବୋଲର୍ସ ବହୁତ ତଫାତ୍, କିନ୍ତୁ ଭାଇ କିଛି ତ ଭାଇ ମାନେ ବୋଲର୍ସମାନଙ୍କ ପାଇଁ ହେବା କଥା ନା। ଲୋ ଗୁଡ଼ାକ ହେଲା ଭାଇ ବ୍ୟାଟର୍ସଙ୍କ ମାନେ ସାଇଡ଼୍ ହିଁ। ଦେଖନ୍ତୁ, ସୁଇଙ୍ଗ ଯେତେବେଳେ ହୁଏ, ଲାଳଟା ଦିଏ ଦେଲେ ବଲ୍ରେ ସାଇନ୍ କରେ ଆଉ ସୁଇଙ୍ଗ ହୁଏ, ସେଇଟା ମନା କରିଦେଲେ, ବ୍ୟାନ୍ କରିଦେଲେ ଭାଇ। ଆଉ ୱାନ୍ ଡେରେ ଦୁଇଟା, ମାନେ ଦୁଇଟା ବଲ୍ ୟୁଜ୍ ହେଇପାରିବ, ଦୁଇଟା ବଲ୍ ୟୁଜ୍ କରିବାକୁ ବାଧ୍ୟ। ମାନେ ଭାଇ ନ୍ୟୁ ବଲ୍ ତ ନ୍ୟୁ ବଲ୍ ସୁଇଙ୍ଗ ଗୋଟେ ଥାଏ, ଆଉ ଫେର ପୁରୁଣା ବଲ୍ରେ ଗୋଟେ ମାନେ ବିଭିନ୍ନ ପ୍ରକାର ସୁଇଙ୍ଗ, ମାନେ ସ୍ଲୋ ୟର୍କର, ଫାଷ୍ଟ ୟର୍କର ମାରନ୍ତି। କିନ୍ତୁ ଏଥର ମାନେ କ'ଣ ଦୁଇଟା ବଲ୍ ହେଉଛି ଯେ ଭାଇ କେଉଁଟା ନୂଆ କେଉଁଟା ପୁରୁଣା ଜଣାପଡ଼ୁନି, ମାନେ ୱାନ୍ ସାଇଡ଼େଡ଼ ଅଛି। ମାନେ ଏମିତି ଯଦି ଚାଲେ ନା, କ୍ରିକେଟର ଯେଉଁ ଅସଲି ମହତ୍ତ୍ୱଟା ଜଣାପଡ଼ିବନି ଭାଇ। ଧୀରେ ଧୀରେ ମାନେ ଇଣ୍ଟରେଷ୍ଟଟା କଟିଯିବ ଭାଇ। ବ୍ୟାଟ୍ସମ୍ୟାନ୍ ମାନେ ଏଇଟା ଭାଇ ଆମକୁ ଦରକାର ନୁହଁ ଯେ 400 500 ରନ୍ ଦରକାର ନୁହଁ ଭାଇ, ଆମକୁ କଣ୍ଟେଷ୍ଟ ଦରକାର। 100 ରନ୍ ବି ହଉ କି 200 ରନ୍ ବି ହଉ, ଗୋଟେ କଣ୍ଟେଷ୍ଟ ହେଲେ ଆମକୁ ଦେଖିବାକୁ ମଜା ଲାଗିବ। ଆଉ ଯେଉଁଟା ଏବେ ଚାଲିଛି ୱାର୍ଲଡ଼ କପ୍ରେ ଭାଇ, ଠିକ୍ ହିଁ କହୁଛନ୍ତି ବାହାର ଫରେନ୍ କଣ୍ଟ୍ରି ଲୋକମାନେ, ପିଚ୍ ଗୁଡ଼ା ଭାଇ ହାଇୱେ ଟାଇପ୍ ହିଁ ହେଉଛି, ମାନେ ଆମ ଗାଁ ଭଳିଆ ପିଚ୍ ହେଉଛି ମାନେ।
अभी बताता है भाई, अभी बताता है, अभी किया ना, अभी बताता है।
ଆସିଲା ମାନେ ବ୍ୟାଟିଂ ନହେଲେ ନାହିଁ। ଆରେ ଭାଇ, ବୋଲର୍ସମାନଙ୍କ ପାଇଁ ତ କିଛି ରଖ ଭାଇ। ଏଇଟା ୱାର୍ଲଡ଼ କପ୍, ବୁଝିଲ ନା ନାଇଁ? ୱାର୍ଲଡ଼ କପ୍ ଭାଇ, ଯଦି ଏମିତି ହେଲେ ତ କହିବେ ନାଇଁ, ଇଣ୍ଡିଆ ଯଦି ଜିତିବ ତ ପାକିସ୍ତାନ ବାଲେ କହିବେ ଯେ ଇଣ୍ଡିଆଟା ମାନେ କ'ଣ ବ୍ୟାଟିଂ ପିଚ୍ ହିଁ ବନେଇକି ଆମକୁ କହୁଥିଲେ କ'ଣ ପାକିସ୍ତାନରେ ଖାଲି ବ୍ୟାଟିଂ ପିଚ୍, ଆମର ଜିମ୍ ବାବର, ଜିମ୍ ପାଲ ବାବର, ସେ ଖାଲି ମାନେ କ'ଣ ବ୍ୟାଟିଂ ପିଚ୍ରେ ହିଁ ରନ୍ କରି କରି ସେମାନେ ନମ୍ବର 1 ODI ranking. ଯଦି ମନେକର ଧରାଯାଉ ଆମେ ଜିତିଲେ ୱାର୍ଲଡ଼ କପ୍, ସେମାନେ ହିଁ କହିବେ ରୋହିତ ଶର୍ମା ହଉ କି ଯେଉଁ ଇଣ୍ଡିଆର ଗଡ଼୍ ଅଫ୍ କ୍ରିକେଟ୍ ହଉ ଅବା କିଙ୍ଗ କୋହଲି, ହିଟମ୍ୟାନ୍, ଆମର ବେଷ୍ଟ ଫିନିସର, ଏମାନେ ସେମିତି କହିବେ। ସେଥିପାଇଁ ଭାଇ କିଛି ତ ମାନେ ବୋଲର୍ସମାନଙ୍କ ପାଇଁ କିଛି ରହିବା ଦରକାର, ନହେଲେ ୱାନ୍ ସାଇଡ଼୍ ହେଲେ ଭାଇ ଦେଖିବା ଇଚ୍ଛା ଲାଗିବନି। ମାନେ କ'ଣ ଖୁସି ଲାଗୁଛି ଯେ ମୁଁ ସେମିତି କହୁନି, କିନ୍ତୁ ଖୁସି ଲାଗୁଛି ଆମ ମାନେ ଇଣ୍ଡିଆ ଭଲ ବ୍ୟାଟିଂ କଲା, ସେମିତି ନୁହଁ। କିନ୍ତୁ ଭାଇ, ବୋଲର୍ସମାନଙ୍କ କଥା ବି ଚିନ୍ତା କରିବାର ଅଛି। ୱାର୍ଲଡ଼ କ୍ଲାସ୍ ବୋଲର ନହେଲେ ନା ୱିକେଟ୍ ପାଉନାହାନ୍ତି। ମାନେ ଯେଉଁ ଫ୍ଲାଟ୍ ପିଚ୍ ଗୁଡ଼ାକ ରହୁଛି, ରସିଦ ଖାନ ହଉ ବା ଆମର ଜସବୀର, ଏମାନେ ପାଇଯିବେ ଭାଇ। କିନ୍ତୁ ଯେଉଁ ନୂଆ ନୂଆ ବୋଲର, ଯେଉଁ ତାଙ୍କର କନଫିଡେନ୍ସ ଲୋ ଥିବ, ହୋଇପାରିବନି ଭାଇ। ତ ବିସିସିଆଇକୁ ଯେଉଁ ଥଟ୍ଟା ମଜା ଚାଲିଛି ଭାଇ, ଯଦି ଏ ପରିସ୍ଥିତି ଯଦି ଭାଇ ଆମର 14 ତାରିଖରେ ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, ଗ୍ରେଟେଷ୍ଟ ରାଇଭଲରି, ଯଦି ସେ ଟାଇମ୍ରେ ଯଦି ଭାଇ ଫ୍ଲାଟ୍ ପିଚ୍ ହେଇଗଲା ନା ଭାଇ, ଆମର ଇଜ୍ଜତ ବୁଡ଼ିଯିବ। କିଛି ତ ବୋଲର୍ସମାନଙ୍କ ପାଇଁ ରହିବା ଦରକାର। ଆଉ ରହିଲା ଆମର ନବୀନ ଆଉ କୋହଲି। ଇଣ୍ଡିଆ ଜିତିଲା ସେ କଥା ଛାଡ଼, ଇଣ୍ଡିଆ ତ ଇଜିଲି ଜିତିବ ଜାଣିଥିଲେ। କିନ୍ତୁ ଯେଉଁ ଆମର ୱେଟ୍ ଥିଲା ନବୀନ ଆଉ କୋହଲି।
क्या कर रहा है यार तू? मतलब मजाक है क्या?
ଭାଇ, ଆଉ କିଛି ନାହିଁ। ଯେଉଁ ଆମେ ଦେଖୁଥିଲୁ ଭାଇ, ଷ୍ଟାର୍ଟିଂରୁ ଇଏ କରିଦେଲେ ବା। ମାନେ ଗମ୍ଭୀର ବି ଠିକ୍ କହିଲେ, ଯେତେ ବଡ଼ ପ୍ଲେୟାର ହୁଅ ତମେ, ଖେଳ ଅଲଗା ଜାଗାରେ, ନିଜେ ନିଜ ଇଗୋ ଗୋଟେ ଜାଗା ଅଲଗା। ଭାଇ, ବହୁତ ବଢ଼ିଆ କହିଲେ ଭାଇ। ଆଉ ଦେଖିବା, ଯଦି ମୁଁ ଖାଲି ଏତିକି ହିଁ କହିବି, ପିଚ୍ ଗୁଡ଼ାକ ନା ଇକ୍ୱାଲ୍ ବନାଅ, ବ୍ୟାଟିଂ ପିଚ୍ ବି ବୋଲିଂ ପିଚ୍। ଯେମିତି ଆମର ଚେନ୍ନାଇ ଭାଇ, ବୋଲର୍ସମାନଙ୍କ ପାଇଁ କିଛି ରହୁଛି ସେଠି, ସ୍ପିନ୍ ହଉ, ବୋଲର୍ସମାନଙ୍କ ପାଇଁ କିଛି ରହୁଛି। ଯଦି ଏମିତି ଫ୍ଲାଟ୍ ପିଚ୍ ନା, ଆମେ ଦେଖିବାକୁ ଚାହୁଁନୁ ଯେ 1000 ରନ୍ ବି ପଡ଼ୁ କି 2000 ରନ୍, ଆମେ କିଛି ଯାଏ। ଯଦି କଣ୍ଟେଷ୍ଟ ହେଉଛି ନା, 100 ହଉ ବା 200 ହଉ, 300 ରନ୍ ହଉ, ଯଦି କଣ୍ଟେଷ୍ଟ ନାହିଁ ନା, ଏଇଟା ତ ୱାନ୍ ସାଇଡ଼୍। ମାନେ 35 ଓଭରରେ ଜିତିଲା ଇଣ୍ଡିଆ। ମାନେ ଏଗୁଡ଼ା କ'ଣ ୟାର, ମାନେ କ୍ୟୁରେଟର ମାନେ କ'ଣ ଏଇଟା ଜୟ ଶାହ, କ'ଣ କହିବି, ଥାଉ, ଆଉ କିଛି କହି ହେଉନି।
क्या कर रहा है यार तू? मतलब मजाक है क्या?
ରୋହିତ ଭାଇ, ରୋହିତ ଭାଇ, ରୋହିତ ଭାଇ, କ'ଣ ଖେଳିଲ ୟାର, କ'ଣ ଖେଳିଲ! ମାନେ ଦିଲ ଗାର୍ଡେନ ଭାଇ, ଗାର୍ଡେନ ଗାର୍ଡେନ। ମାନେ ଏତେ ଇଜିଲି ଭାଇ, ଟ୍ୟାଲେଣ୍ଟେଡ଼ ଭାଇ, ଗଡ୍ ଗିଫ୍ଟେଡ଼। ଆଉ ଭାଇ କୋହଲି କ'ଣ ୟାର, ଦି ସ୍ତମ୍ଭ ଇଣ୍ଡିଆନ୍ କ୍ରିକେଟର। ଖାଲି ଭାଇ ୱାର୍ଲଡ଼ କପ୍ ଜିତେଇଥିବେ, ଆଉ କିଛି ନୁହଁ। ଖାଲି ୱାର୍ଲଡ଼ କପ୍ ଜିତେଇଥିବେ, ଆଉ କିଛି ନୁହଁ। ମାନେ ରେକର୍ଡ଼ ନା ରେକର୍ଡ଼ ଉପରେ ରେକର୍ଡ଼ ୟାର ରୋହିତ ଶର୍ମାଙ୍କର। ଫାଷ୍ଟ ତ
चलो भाई, देखो अब मैं क्या करता हूँ।
Fastest century by an Indian in World Cup, ସେକେଣ୍ଡରେ ଆମର ହାଏଷ୍ଟ ସିକ୍ସେସ୍ ଇଣ୍ଟରନ୍ୟାସନାଲରେ, ତାପରେ ଥାର୍ଡ଼ରେ ଆମର highest century in World Cup, ଫୋର୍ଥରେ ଆମର 19 ଇନିଂସରେ 1000 ରନ୍, ମାନେ ଜଏଣ୍ଟ ଫାଷ୍ଟେଡ଼ ଡେଭିଡ୍ ୱାର୍ନର ସହିତ। ମାନେ ବିନ୍ଦାସ ଭାଇ, କ୍ଲାସ୍ ବ୍ୟାଟ୍ସମ୍ୟାନ୍, କ୍ଲାସ୍।